ଏହି ତତ୍ତ୍ୱକୁ ବିସ୍ତାର କରୁଛି ଯେ ସତ୍ୟ ଅରଘ ତମ ତ୍ରିଗୁଣକୁ ଏକାକାର କରାଯାଇଛି, ଯେ ସୂର୍ଯ୍ୟ ଚନ୍ଦ୍ର ଅଗ୍ନିକୁ ଏକାକାର କରାଯାଇଛି, ପିଲଣା ପିଲା ସୁଷୁମ୍ନାକୁ ଏକାକାର କରାଯାଇଛି। ଚନ୍ଦ୍ର ସୂର୍ଯ୍ୟ ମଧ୍ୟରେ ଯାଇ ଚେତନାରେ ଚାହିଁଲେ ଚିତା ସଡ଼କରେ ଚିଦାନନ୍ଦଙ୍କୁ ଅଗ୍ନି ବସାଇଛୁ କହୁଥିଲେ ନିର୍ଜନ କୁଟସ୍ଥ ଭାବରେ କୃପାମୟୀ ଚାହିଁଲେ ବିଦ୍ୟା ଭଗବତୀ ଚାତକ ତୁଷାର ଘନକୁ ଚନ୍ଦ୍ର ଦେଖିଲେ ଦୁଃଖ, ମୁଖ ଦେଖିଲେ ଦୁଃଖ, ଅନୁରାଗରେ ଦେଖିଲେ। ନେତ୍ର ଏକାକାର ହୁଏ ତ୍ରିଶୂଳ। ଶିବଙ୍କ ମସ୍ତକରେ ମଧ୍ୟ ଅଛି, ଦୁର୍ଗାଙ୍କ ମସ୍ତକରେ ମଧ୍ୟ ଅଛି ତ୍ରିଶୂଳର ତିଳକ। ଏ ତ୍ରିଶୂଳର ତିଳକ ତିନି ଶୂଳକୁ ବିନାଶ କରେ। କଣ କଣ ବିନାଶ ହେଉଛି?
ଟିକେ ପଛ। ଚାଲ ପଛ ପଳେଇବା।
ଏବେ ଆପଣମାନେ ଦେଖୁଛନ୍ତି ମା ଭଦ୍ରକାଳୀ, କାଳୀ କରାଳୀ ନରମୁଣ୍ଡ।